ରାସ୍ତାଘାଟରେ ଗାଡ଼ି ଅଟକି ଯେଉଁ ପ୍ରକାର କରୁଛନ୍ତି, ବର୍ତ୍ତମାନ ଦୁଇ ଦୁଇଟା ମାଲିକ ଏଇ ମାସେ ଭିତରେ ସୁଇସାଇଡ଼ କରିସାରିଲେଣି। ଆଉ ଯଦି ଏମିତି କାର୍ଯ୍ୟ ତାଙ୍କର ଫାଇନାନ୍ସ ମନମାନି ରହିବ, ରାସ୍ତାରେ ଗାଡ଼ିକି ଭିଡ଼ି ନେବେ।
ଯେ ଖାଦ୍ୟ ସାମଗ୍ରୀ ଯେହେତୁ ଲୋଡ଼ ହେଇଛି, ଯଦି ସେ ଲସ୍ ହେବ ତୁମେ ହିଁ ଦେବ। ଆମେ ସେଇଆ ରଖିଛୁ। ସେ ଅଲୋଡ଼ ହେଲା ପରେ ଯେହେତୁ 2 ଦିନ ବର୍ଷା ହେଇଗଲାଣି, ଯଦି ସେଥିରେ ମାଲ କିଛି ନଷ୍ଟ ହେଇଥାଏ ତାହେଲେ ନିଶ୍ଚୟ ସେ ଯେଉଁ ରଞ୍ଜୀବ ଦାସ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଜି ଆମର ଗୋଟେ ଭାଇ କଟକ ଗୋପାଳପୁର, ତାଙ୍କର ଗୋଟେ ଯୋଡ଼ିଏ EMI ବାକି ଥିଲା। ସେ ସେଥିପାଇଁ ତାକୁ ସେ ଆଉ 5ଟା କିସ୍ତି ଥିଲା ମାତ୍ର ଯୋଡ଼େ, ତା ଭିତରୁ 55ଟାରୁ 2ଟା ରହିଯାଇଥିଲା ଆଗ ପଛ ହେଇ। ତା ଗାଡ଼ିଟାକୁ ସମ୍ବଲପୁରରେ ରଖିଥିଲେ। ସେଥିରେ ସୁଜି, ଅଟା, ମଇଦା ଏଇସବୁ ଖାଦ୍ୟ ସାମଗ୍ରୀ ଲୋଡ଼ ହେଇଥିଲା। ଯେ ଯେତେ ରିକ୍ୱେଷ୍ଟ କଲେ ତାଙ୍କୁ ଯାହା ଦେବା କଥା ଦେଇକି, ସେ ଆଉ ଜିଦି କରିଥିଲେ ଟଙ୍କା ନେଲେ ଛାଡ଼ିବୁ। ସେ ଆଜି ସଂଘର ସହାୟତା ନେଲେ। ଆମେ ସଂଘ ତରଫରୁ ଆମର ରୂପେଶ ପାଣିଗ୍ରାହୀ, ଯିଏ ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସମ୍ପାଦକ ମହାଶୟ, ସିଏ କଥା ହେଲେ, ମୋତେ ମଧ୍ୟ ଲାଇନ୍ରେ ନେଲେ। ଆମେ ଯେଉଁ ଫ୍ରଣ୍ଟ ଲାଇନ୍ରେ ଗାଡ଼ି ମାଲିକ କଥା ହେଲୁ, ସେ ଯିଏ ରିକଭରି ମ୍ୟାନେଜର ଥିଲେ ସେ ଆମ କଥାକୁ କୌଣସି ହେୟଜ୍ଞାନ କଲେ। ଆମେ ସଂଘ ଗ୍ରୁପରେ ପକାଇ ଆମେ ପ୍ରାୟ 50 ଜଣ ଖଣ୍ଡେ ଟାଟା ମୋଟର୍ସ ଫାଇନାନ୍ସ ଆସିଲୁ। ଟାଟା ମୋଟର୍ସ ଫାଇନାନ୍ସ ଯେତେବେଳେ କହିଲୁ ତ ଆମର ଯେଉଁ ମାଲ ଡ୍ୟାମେଜ୍ ହେଇଛି 25 ଲକ୍ଷ ଟଙ୍କାର, ସେ ମାଲଟା ଦେବ, ନଚେତ୍ ଅଫିସ୍ ଆମେ ଛାଡ଼ିକି ଯିବୁନି। ତାଙ୍କର ତାରିଣୀ ମହାପାତ୍ର ଯିଏ ତାଙ୍କର ଷ୍ଟେଟ୍ ହେଡ଼୍, ସେ ଯାହା ହଉ ଆମକୁ ସହଯୋଗ କଲେ। ସେ ଆଗରୁ ମଧ୍ୟ ଆମକୁ ଜାଣିଛନ୍ତି, ବହୁତ ପୁରୁଣା, ସେ ଷ୍ଟେଟ୍ ହେଡ଼୍ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କର ସମ୍ବଲପୁର ଏବଂ ଯିଏ ରିକଭରି ମ୍ୟାନେଜର ଥିଲେ ଯେଉଁ ତାଙ୍କ ନାଁ କି ମିଶ୍ର ଜଣେ ଦାସ, ରଞ୍ଜୀବ ଦାସ ନା କ'ଣ, ରଞ୍ଜନ ଦାସ, ହଁ, ତାଙ୍କୁ ଫୋନ୍ କରି କହିଲେ ଗୋଟେ ମିନିଟ୍ ଭିତରେ ସେ ଗାଡ଼ିକି ଛାଡ଼। ସେଇଆ କଲେ, ଗୋଟେ ମିନିଟ୍ ଭିତରେ ଛାଡ଼ିଲେ। ଆଉ ମଧ୍ୟ ଗାଳି କରି କହିଲେ ଯେ ଖାଦ୍ୟ ସାମଗ୍ରୀ ଯେହେତୁ ଲୋଡ଼ ହେଇଛି, ଯଦି ସେ ଲସ୍ ହେବ ତୁମେ ହିଁ ଦେବ। ଆମେ ସେଇଆ ରଖିଛୁ। ସେ ଅଲୋଡ଼ ହେଲା ପରେ ଯେହେତୁ 2 ଦିନ ବର୍ଷା ହେଇଗଲାଣି, ଯଦି ସେଥିରେ ମାଲ କିଛି ନଷ୍ଟ ହେଇଥାଏ ତାହେଲେ ନିଶ୍ଚୟ ସେ ଯେଉଁ ରଞ୍ଜୀବ ଦାସ ଏ ଟାଟା ମୋଟର୍ସ ରିକଭରି ମ୍ୟାନେଜର ଅଛନ୍ତି, ତାଙ୍କଠୁ ଆଦାୟ ହେବ। ଆମ ସଂଘର ଏହା ନିଷ୍ପତ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଗାଡ଼ି ମାଲିକଙ୍କର ଯେଉଁ ଅସୁବିଧା, ଗୁଣ୍ଡାଗର୍ଦି ମାନେ ଫାଇନାନ୍ସ କମ୍ପାନୀ ମାନେ ରାସ୍ତାଘାଟରେ ଗାଡ଼ି ଅଟକି ଯେଉଁ ପ୍ରକାର କରୁଛନ୍ତି, ବର୍ତ୍ତମାନ ଦୁଇ ଦୁଇଟା ମାଲିକ ଏଇ ମାସେ ଭିତରେ ସୁଇସାଇଡ଼ କରିସାରିଲେଣି। ଆଉ ଯଦି ଏମିତି କାର୍ଯ୍ୟ ତାଙ୍କର ଫାଇନାନ୍ସ ମନମାନି ରହିବ, ରାସ୍ତାରେ ଗାଡ଼ିକି ଭିଡ଼ି ନେବେ, ଆଗାମୀ ଦିନରେ ବହୁତ ମାଲିକଙ୍କର ଧନ ଜୀବନ ନଷ୍ଟ ହେବ। ଆଉ ବର୍ତ୍ତମାନ ଯେତେ କହିଲେ ସେମାନେ ଶୁଣୁନାହାନ୍ତି। ଆମେ RBIର ଶରଣରେ ଯାଇଛୁ। ବର୍ତ୍ତମାନ ଏହାପରେ ଯଦି ଫାଇନାନ୍ସ କମ୍ପାନୀ ତାର ମନମାନି କାର୍ଯ୍ୟ ଜାରି ରଖିବ, ରାସ୍ତାରେ ବିନା କାରଣରେ ଗାଡ଼ିକି ଅଟକେଇ ଡ୍ରାଇଭରଙ୍କୁ ମାରି ଯଦି ଗାଡ଼ିକି ନେଇଯାଏ, ଏମିତି ଚାଲୁ ରହେ, ତାହେଲେ ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ସଭାପତି ଗଣେଶ ମହାନ୍ତିଙ୍କ ନେତୃତ୍ୱରେ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରିବୁ। ଆଉ ଆମେ ବି ଦେଖେଇଦେବୁ ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଗାଡ଼ି ଗୋଟେ ରଖିଲା ପରେ ତାଙ୍କର କେଉଁ ଅବସ୍ଥା ହୁଏ, ସେ କେମିତି ଗୁଣ୍ଡା, ତାପରେ ଆମେ ଦେଖିବୁ। ସେ ଗୁଣ୍ଡାଗିରି ପୁରା ଛଡ଼େଇବୁ, ଏଥର ପୁରା ମନସ୍ଥ କରୁଛୁ।
ଜୟ ଜଗନ୍ନାଥ। ଶ୍ରୀକାନ୍ତ କୁମାର ଜେନା, କଟକ ଭୁବନେଶ୍ୱର ଆସନର ଆଡ଼ଭାଇଜର ଏବଂ ନିଖିଳ ଓଡ଼ିଶା ମହାସଂଘର କେସିୟର। ଆଜି ଟାଟା କମ୍ପାନୀ ଘେରାଉ କରିବାକୁ ଆସିଥିଲୁ, କାହିଁକି ନା ନିତ୍ୟାନନ୍ଦ ମହାପାତ୍ର ଗୋପାଳପୁରର ତା ଗାଡ଼ିଟିକୁ 2ଟା କିସ୍ତି ଖିଲାପ ଥିବାରୁ ତା ଗାଡ଼ିକି ସମ୍ବଲପୁର ଟାଣିଥିଲେ। ଆମର କଣ୍ଡିସନ୍ ଟାଟା କମ୍ପାନୀ ସାଙ୍ଗେ ଫାଇନାନ୍ସ ସାଙ୍ଗେ ଥିଲା କ'ଣ ନା 3ଟା କିସ୍ତି ରହିଲେ ଗାଡ଼ି ଟାଣିବ। ତେଣୁ 2ଟା କିସ୍ତିରେ ଗାଡ଼ି ଟାଣିଲେ। ସେଥିପାଇଁ ଆମେ ଆସିଥିଲୁ, କାହିଁକି ନା କାହିଁ ଟାଣିଛନ୍ତି। ଦେଖିଲା ବେଳକୁ ପଇସା ବି କ୍ଲିୟର କରାହେଇଗଲା। କ୍ଲିୟର କଲା ପରେ ବି ସେ ଗାଡ଼ିକି ଟାଣିକି ସେ ରଖିଛନ୍ତି, କହୁନ୍ 10,000 ଟଙ୍କା ଦେଲେ ରିପୋ ଚାର୍ଜ ଦେବୁ। ତେଣୁ ଟାଟା କମ୍ପାନୀର ଯିଏ ହେଡ଼୍ ଅଛନ୍ତି ବର୍ତ୍ତମାନ ତାରିଣୀ ମହାପାତ୍ର, ସିଏ ଯାଉ ଏ କଥାକୁ ଗୁରୁତ୍ୱ ନେଇ ବୁଝାବୁଝି କରି ସେପଟୁ ଫୋନ୍ କରି ଗାଡ଼ିକି ଛାଡ଼ିଲେ। କହିଲେ ଯେ ଟଙ୍କାଟେ ଦେବାର ନାହିଁ, ଗାଡ଼ି 5 ମିନିଟ୍ ଭିତରେ ଛାଡ଼ିଦେବି। ତେଣୁ ସେ ଗାଡ଼ି ଛାଡ଼ିଲେ। ତେଣୁ ଟାଟା କମ୍ପାନୀ ଯେଉଁ ପ୍ରକାର କରୁଛି, ଅନ୍ୟ ଟାଟା ଫାଇନାନ୍ସ ଅନ୍ୟ ଫାଇନାନ୍ସ ଏ ପ୍ରକାର କରୁନାହିଁ। ତେଣୁ ଟାଟା ଫାଇନାନ୍ସ ଦରକାର ପଡ଼ିଲେ ଆମେ 30 ଜିଲ୍ଲାର ଭାଇମାନେ ଯେଉଁମାନେ ଅଛୁ, ଟାଟା ଫାଇନାନ୍ସକୁ କୌଣସି ଗାଡ଼ି ଗୋଟେ ଛୁଇଁବୁ ନାହିଁ, ତା କମ୍ପାନୀ ଫାଇନାନ୍ସ ବନ୍ଦ କରିବୁ। ରହିଲି, ଜୟ ଜଗନ୍ନାଥ।